ଆମେ ଆଜି ପହଞ୍ଚିଛୁ ଗୋଟେ ସୁନ୍ଦର ଫାର୍ମକୁ, ଯେଉଁ ଫାର୍ମରେ ଆପଣମାନେ ଦେଖିଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ମନରେ ଗୋଟେ ଚିନ୍ତା ଆସିବ ଯେ ଏଇଟା ସତ ନା ମିଛ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ସେ ଚିତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ଭଳିଆ ଗୋଟେ ସକାଳୁ ସକାଳୁ ଗୋଟେ ସୁନ୍ଦର ଚିତ୍ର ଆପଣ ଦେଖିବେ। ଦେଖନ୍ତୁ, ଇଏ ହେଉଛି ଗୋଟେ ଚାଷ ଜମି। ଚାଷ ଜମି ପାଖକୁ ଆସିଛୁ, ଯେଉଁଠି ଫସଲ ମାନେ ପନିପରିବା ଛଡ଼ା ଅନେକ କିଛି ବି ହୁଏ, କିନ୍ତୁ ଆମେ ପନିପରିବାକୁ ନେଇ ଆଜି ବିଶେଷ କରି କଥା ହେବା। ଆମେ ଦେଖୁଛୁ ଏଠାରେ ଗୋଟେ ଜାଗା ଆମେ ଦେଖିଲୁ, ଆପଣ ଟମାଟୋ ଯେଉଁ ତିଆରି ସେଗୁଡ଼ିକ ଆମେ ବର୍ତ୍ତମାନ ସେ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦେଖ, କେଉଁ ଭଳିଆ ସୁନ୍ଦର ଭାବରେ ଏଠି କିଛି ଟମାଟୋ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏହାର ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼। ଆଉ ବିଶେଷ ଆପଣ ଏ ଚିତ୍ର ଦେଖି ସାରିଲା ପରେ ମୁଁ ଆଗକୁ ଆଉ କିଛି ଦେଖେଇବି, କିନ୍ତୁ ତା ପୂର୍ବରୁ ମୁଁ ସିଧା ଆପଣଙ୍କୁ ପରିଚୟ ଦେଉଛି ଆମେ ଆଜି କେଉଁଠି ପହଞ୍ଚିଛୁ। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ପୁଟେଲ ଫାର୍ମ ହାଉସ୍ରେ, ଯେଉଁଟା କାଣ୍ଡେଲରେ ଅବସ୍ଥିତ। ଆପଣ ଜାଣିଥିବେ ସଦାନନ୍ଦ ପୁଟେଲ, ଯିଏକି ଏକାଥରେ ଜଣେ ବୈଦ୍ୟରାଜ, ଜଣେ ଡାକ୍ତର ଭାବରେ ଜଣାଶୁଣା, ଅଞ୍ଚଳର ଅନେକ ଚିକିତ୍ସା କରିଛନ୍ତି ସେ ଲୋକମାନଙ୍କୁ। ଆଉ କେବଳ ଯେ ଲୋକଙ୍କୁ ଚିକିତ୍ସା ବୈଦ୍ୟରାଜ ଭାବରେ ଯେତିକି ଜଣାଶୁଣା, ଜଣେ ଚାଷୀ ଭାବରେ, ସଫଳ ଚାଷୀ ଭାବରେ ବହୁତ ଆହୁରି ମଧ୍ୟ ଜଣାଶୁଣା ସେ ବ୍ୟକ୍ତି ବିଶେଷ ସଦାନନ୍ଦ ପୁଟେଲ। ତାଙ୍କ ଆଜି ଏଇ ବଗିଚାକୁ ଆମେ ଆସିଛୁ, ଯେଉଁଠି ସୁନ୍ଦର ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି କୋଉଭଳି ସେଥିରେ ଏଇ ଯେଉଁ ସୁନ୍ଦର ସୁନ୍ଦର ଟମାଟୋ ଚାଷ ଆପଣ ଦେଖୁଛନ୍ତି। ଟମାଟୋ କୋଉଭଳି ସୁନ୍ଦର ସୁନ୍ଦର ଗଛରେ ଫଳିଛି ଆପଣ ଦେଖନ୍ତୁ। ତ ଇଏ ହେଉଛି ଏକ ସୁନ୍ଦର ଜମି, ଯାହା ଯେଉଁଠିକି ପାଣି ମଧ୍ୟ ବହୁତ କଷ୍ଟ ଥିଲା, କିନ୍ତୁ ଆଜି ଏତେ ସୁନ୍ଦର ଭାବରେ ଫଳିଛି ଆପଣ ଦେଖୁଥିବେ। ଇଏ ଦେଖନ୍ତୁ, ଇଏ କିଛି ସାମ୍ପୁଲ ଚିତ୍ର ମୁଁ ଦେଖାଉଛି ଆଜ୍ଞା, ମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଢ଼ିଆ ବଢ଼ିଆ ମାନେ ଚାଷ ହେଇଛି। ଏଇଟା କେବଳ ଟମାଟୋ ଚିତ୍ର ଆପଣଙ୍କୁ ଦେଖେଇଲି ମୁଁ। ଆଉ ଆପଣଙ୍କୁ ଇଏ ଦେଖୁଛନ୍ତି, ଲଗାତାର ଟମାଟୋ କ୍ଷେତି ଆପଣ ଦେଖାଉଛି ମୁଁ। ଏହା ସହିତ ମୁଁ ଆପଣଙ୍କୁ ନେଇଯିବି ଆଉ ଗୋଟେ ପାଖକୁ, ଯେଉଁଠି ଆଉ ସୁନ୍ଦର ଭାବରେ ଖାଲି ଯେ ଟମାଟୋ ନୁହେଁ, ଟମାଟୋ ସହିତ ଏତେ ସୁନ୍ଦର ଭାବରେ ସେଇଠି କଲରା ଚାଷ ହେଇଛି। ଦେଖ, କିଛି ଦିନ ପରେ କଲରା ବାହାରିଯିବ, ଫୁଲ ଫୁଟିଲାଣି କଲରାରେ। କଲରା ଚାଷ ଦେଖନ୍ତୁ ଆପଣ, କେତେ ବଢ଼ିଆ କରି କରାହେଇଛି ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ସେଇ ଡକ୍ଟର ସଦାନନ୍ଦ ପୁଟେଲ ଯିଏ ଅଛନ୍ତି ଆପଣ ସାମ୍ନାରେ, ଆପଣ ଦେଖୁଥିବେ ତାଙ୍କର ସେ କେମିତି ଏଇ ଯେଉଁ ଜାଗାକୁ ଆସି ସେ ତାଙ୍କର ସବୁଦିନ ପରିଶ୍ରମ କରନ୍ତି ସକାଳୁ। କେବଳ ରୋଗୀ ସେବା ନୁହଁ, ରୋଗୀ ସେବା ପରେ ପରେ ସେ କିଛି ସମୟ ଦିଅନ୍ତି ଆଉ ଏଇ ଜମି ଉପରେ କିଛି ସୁନ୍ଦର ସୁନ୍ଦର ଚାଷ କରିଛନ୍ତି। କଲରା ଚାଷ ଦେଖ, ନିଜେ ସେ ବଗିଚାକୁ ଆସନ୍ତି ଏବଂ ସୁନ୍ଦର ଭାବରେ ସବୁ ସଜାଡ଼ିକି ସେ ଯାଆନ୍ତି। ଆଉ କିଛି ଦିନ ପରେ, କିଛି ଦିନର ଅପେକ୍ଷା ପରେ ସୁନ୍ଦର ସୁନ୍ଦର ଭାବରେ ଏମିତି କଲରା ଫଳିଥାଏ। ମୁଁ ଗୋଟେ କଲରା ଚିତ୍ର ଦେଖାଉଛି। ଏଇଟା ଆରମ୍ଭ ହେଇଛି ଆଜ୍ଞା, ଠିକ୍ ସମୟରେ ଆମେ ପହଞ୍ଚି ନାହୁଁ, କାହିଁକି ନା କିଛି ଦିନ ପରେ ଆପଣ ଦେଖିବେ ଏଇଠି କେତେ ସୁନ୍ଦର ସୁନ୍ଦର ଭାବରେ କଲରାର ଯେଉଁ ମାନେ ଲେବୁଲଟା ପହଞ୍ଚିଯିବ, ମାନେ ବିରାଟ, ମାନେ ବହୁତ ସୁନ୍ଦର ଦେଖାଯିବ ଏ ଜାଗାରେ ଆପଣ ଦେଖନ୍ତୁ। ଆଉ ଇଏ ହେଉଛି କଲରା କ୍ଷେତ। କଲରା ପରେ ଆପଣଙ୍କୁ ମୁଁ ସିଧା ନେଇଯାଉଛି ପାଖରେ ଆଉ ଗୋଟେ ସୁନ୍ଦର ଚାଷ କରାହେଇଛି, ସେଟା ହେଉଛି ଆମର ଝୁଡ଼ଙ୍ଗ ଚାଷ। ଆଉ ଝୁଡ଼ଙ୍ଗ ଚାଷ ଆପଣ ଶୁଣିଥିବେ, ଝୁଡ଼ଙ୍ଗ ଯେତେବେଳେ ତାର ଜଳବାୟୁ ଅପେକ୍ଷା ଯେଉଁ ଜାଗାରେ ବଢ଼ିଆ ସୁବିଧା ଥାଏ, ସେ ସୁବିଧାରେ ବଢ଼ିଆ ହୁଏ। କିନ୍ତୁ ଏ ଝୁଡ଼ଙ୍ଗ ଚାଷ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ କରାହେଇଛି। ଏବେ କିଛି ଦିନ ପରେ ଏ ଝୁଡ଼ଙ୍ଗ ଫଳିଯିବ। ଆଉ ଆପଣ ଯଦି ଦେଖିବା, ଇଏ ତ ଆରମ୍ଭ ହେଇଛି, ଆଉ ଗୋଟେ ମୁଁ ଦେଖେଇବି ଚିତ୍ର ଆପଣଙ୍କୁ, ଯେଉଁଠି ମାନେ ଫଳି ସାରିଛି ଆଉ ତୋଳା ବି ହେଇଛି, ଆଉ ସେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ବାଇଗଣର କ୍ଷେତ। ଆପଣ ଦେଖୁଛନ୍ତି ବାଇଗଣ କେମିତି ଭାବରେ ଚାଷ ହେଇଛି। ବାଇଗଣ ଚାଷ ଏଇଠି ଆରମ୍ଭ ହେଇଛି। ଆଉ ଦେଖନ୍ତୁ, ଗଛ ଆରମ୍ଭ ହେଇଛି। ଆଉ ଇଏ ହେଉଛି ଗୋଟେ ଏଠି ପୁଣି ସୂର୍ଯ୍ୟମୁଖୀ ଆଉ ଟମାଟୋ ମିଶିକି ଗୋଟେ କରାହେଇଛି। ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲଟେ କରିଛନ୍ତି। ସୂର୍ଯ୍ୟମୁଖୀ ମଧ୍ୟ ଗଛ ହେଇଗଲାଣି ଆଉ ଟମାଟୋ ଗଛ ମଧ୍ୟ ତା ସହିତ ଅଛି, ମିଶିକି ଅଛି। ଏତେ ସୁନ୍ଦର ଭାବରେ ଯୋଜନା କରି ତାଙ୍କୁ ଦେଖନ୍ତୁ, ମାନେ ବର୍ଷ ତମାମ ଆଉ କୌଣସି ପ୍ରକାର ଏଇଠି ଅଭାବର ଶବ୍ଦ ହିଁ ରହିବନି। ବିଭିନ୍ନ ପ୍ରକାର ଚାଷ ପନିପରିବା ଆପଣ ଦେଖିବେ। ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି, ଇଏ ପ୍ରସ୍ତୁତ ଚାଲିଛି ଗୋଟେ ନୂଆ କିସମର ଚାଷ କରିବା ପାଇଁ ମାଟି ପ୍ରସ୍ତୁତ ଚାଲିଛି। ଆପଣ ଦେଖନ୍ତୁ, ଶ୍ରମିକ ମଧ୍ୟ ଏଇଠି ନିୟୋଜିତ ହେଇଛନ୍ତି। ଅନେକ ଶ୍ରମିକ ମଧ୍ୟ ଯେଉଁମାନେ କି କମ୍ ମାନେ ସମୟରେ ଏଇଠି ନିଜେ ଜୀବିକା ଅର୍ଜନ କରୁଛନ୍ତି, ମାନେ ତାଙ୍କର ଯେଉଁ ଦୈନିକ ମଜୁରୀ ସେମାନେ ପାଇପାରୁଛନ୍ତି, ନିଜ ପରିବାର ବା ପ୍ରତିପୋଷଣ କରିପାରୁଛନ୍ତି। ଖାଲି କେବଳ ଯେ ଚାଷରେ କେବଳ ସମୟ ଦେଇକି ନୁହଁ, ଏଇ ଜମିରେ କାମ କରି ସେମାନେ ସୁନ୍ଦର କିଛି ପଇସା ପାଉଛନ୍ତି, ନିଜ ପରିବାରର ପ୍ରତିପୋଷଣ ହେଇପାରୁଛି। ଆପଣ ଦେଖନ୍ତୁ, ଇଏ ଯେଉଁ କଥା ମୁଁ କହୁଥିଲି, ଇଏ ହେଉଛି ଝୁଡ଼ଙ୍ଗ ଚାଷ। ଆପଣ ଦେଖନ୍ତୁ କେମିତି କେରା କେରା ହେଇ ଝୁଲୁଛି। ଆପଣ ଦେଖନ୍ତୁ, ଯେଉଁଟା ଚିତ୍ର ଆପଣ ଦେଖିଲେ ସତେ ଯେମିତି ଆପଣଙ୍କୁ ଲାଗିବ ଯେ ପୁରା ଆମେ କୌଣସି ଏକ ସୁନ୍ଦର ଗୋଟେ ବଗିଚାକୁ ପହଞ୍ଚାଇଛୁ। ଆଉ ଦେଖନ୍ତୁ, ସାଇଜ୍ଟା ଆପଣ ଦେଖନ୍ତୁ। ଏଇଠି ମୁଁ ଚିତ୍ର ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ହେଉଛି ସାଇଜ୍। ଆପଣ ଦେଖନ୍ତୁ କେଉଁ ଭଳିଆ ସ୍ଥିତିରେ ଏଇଟା ଫଳିଛି। ଆପଣ ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ। ତ ନିହାତି ଆପଣ ଝୁଡ଼ଙ୍ଗ ଦେଖିଲେ, ଝୁଡ଼ଙ୍ଗ ଚାଷ ପରେ ଏଇଟା ପୁଣି ମାଟି ପ୍ରସ୍ତୁତ ଚାଲିଛି। ଏଇଟା କେଉଁ ଚାଷ ହେବ ଆଜ୍ଞା? ଏଇଟା ଏଠି ମକା ଚାଷ ହେବ, ମାନେ ପରେ ପରେ ଏହାର ପରେ ପରେ ମକା ଚାଷ। ଏଇଠି ମାଟି ପ୍ରସ୍ତୁତ ଚାଲିଛି। ଏଇଠି ଆପଣଙ୍କୁ ମୁଁ ଦେଖେଇବି, ଆଉ କିଛି ଜାଗା ଦେଖେଇବି ଦେଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ ସୁନ୍ଦର ଯେଉଁ ଚାଷ ହେଇଛି, କୋବି ଚାଷ ଯେଉଁଠି ହେଇଛି, ମୁଁ ସେଇଠିକୁ ଆପଣ ନେଇଯାଉଛି। ମାନେ ବର୍ଷ ତମାମ ଏଇଠି କେବଳ ଚାଷ କାର୍ଯ୍ୟ ହିଁ ଚାଲିଥାଏ। ଆଉ ଅନେକ ଯେଉଁ ପରିବାର ଅଛନ୍ତି, ଛୋଟ ମୋଟ ପରିବାର, ସେମାନେ ଏଠି ଶ୍ରମିକ ଭାବରେ ରୁହନ୍ତି ଏବଂ ନିଜର ଜୀବିକା ନିର୍ବାହ କରନ୍ତି ଏବଂ ନିଜର ଦୈନିକ ଯେଉଁ ଖାଦ୍ୟ ତାଙ୍କର ଯେଉଁ ଅଭାବ ଅସୁବିଧା ଥାଏ, ତାକୁ ସେ ପୂରଣ କରନ୍ତି। ଡାକ୍ତର ଆୟୁର୍ବେଦ ଡକ୍ଟର ସଦାନନ୍ଦ ପୁଟେଲ, ଯିଏକି ଜଣେ ଡାକ୍ତର ହେଲେ ମଧ୍ୟ, ରୋଗୀ ସେବାରେ ସବୁବେଳେ ଥିଲେ ମଧ୍ୟ, ସେ ଚାଷ ପାଇଁ ବି ସମୟ ବାହାର କରିକି ଏଇ ସୁନ୍ଦର ଜମିରେ ସେ ସୁନ୍ଦର ଫସଲ ଫଳାନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳିଛି। ଦେଖନ୍ତୁ ଚିତ୍ର ଆପଣ ଦେଖୁଥିବେ, ମାନେ ନିହାତି ଏଇ ଜାଗାରେ ଏତେ ପରିମାଣ ଟମାଟୋ ଯଦି ଆସୁଛି, ଚିନ୍ତା କରନ୍ତୁ ସେ କ'ଣ ପ୍ରୟୋଗ କରୁଛନ୍ତି ଚାଷରେ। ସେଟା ତ ଆମେ ତାଙ୍କଠୁ ପଚାରି ବୁଝି ନେବା। କିନ୍ତୁ ଆପଣ ଦେଖନ୍ତୁ ଚିତ୍ର, କେତେ ବଢ଼ିଆ ଭାବରେ ଏଠି ଚାଷ ହେଇଛି। ପୁରା ଦିନ ତମାମ ଆପଣ ଏ ଚିତ୍ର ଦେଖୁଥିବେ ଆଉ ନିହାତି ଥରେ ଦେଖିଲେ ଆପଣଙ୍କୁ ଲାଗିବ ଯେ ମୁଁ ନିହାତି ଏଇ ଜାଗାରୁ କେବେ ଆମକୁ ଖସି, ମାନେ ଏଇଠୁ ଯିବା ପାଇଁ ଆପଣ ଇଚ୍ଛା ଲାଗିବନି। ଆପଣଙ୍କୁ ହାତ ଆପେ ଆପେ ଆସିଯିବ ଯେ ଟମାଟୋ ଦୁଇଟା ମୁଁ ଘରକୁ ନେଇଯିବି, ଏମିତି ଆଶା ନିହାତି ଆସିଯିବ। ଆଉ ଦେଖନ୍ତୁ, ଏଇଟା ହେଇଛି କୋବି ଚାଷ। ଏଇଟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଧେ, କିନ୍ତୁ ଆମେ ଦେଖେଇବୁ ଚିତ୍ର। ଆପଣ ଦେଖନ୍ତୁ କେଉଁ ଭଳିଆ ସୁନ୍ଦର ସ୍ଥିତିରେ କୋବି ଚାଷ ହେଇଛି ଏଇଠି। ଏଇଟା ପତ୍ରକୋବି ଆସିଗଲାଣି, ଆଉ କିଛି ଦିନ ପରେ ଏଇଠି ପୁରା ଏଇଟା ଫୁଲକୋବି ହେଇଛି। ଏପଟେ ଦେଖନ୍ତୁ କେଉଁ ଭଳିଆ ସେମାନେ କେତେ ସୁନ୍ଦର ଭାବରେ ଏଇଟା ଚାଷ ହେଇଛି, ଆପଣ ଦେଖୁଥିବେ। ଆଉ ଲଗାତାର ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ଇଏ ହେଉଛି ସେ ସୁନ୍ଦର କିଆରି, ଯେଉଁ କିଆରିରେ ଲଗାତାର ଆପଣ ଦେଖନ୍ତୁ ଚାଷକୁ କେତେ ପ୍ରାଧାନ୍ୟ ଦିଆଯାଇଛି ଆଉ ଚାଷୀଙ୍କର ଯେମିତି ଉପକାର ହେବ ସେଥିପାଇଁ ମଧ୍ୟ ସବୁବେଳେ ଲାଗି ପଡ଼ିଛନ୍ତି ଡକ୍ଟର ସଦାନନ୍ଦ ପୁଟେଲ। ଆଉ ନିହାତି ଏଇଠି ଅନେକ ପ୍ରକାର ମାଧ୍ୟମରେ ତାଙ୍କର ଚାଷକୁ ସେ ଏମିତି ସେ ଗୁରୁତ୍ୱ ଦେଇଛନ୍ତି। ଆଉ ନିହାତି ଆପଣ ଦେଖୁଥିବେ ଚିତ୍ର। ତେବେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ନେଇଯିବା ଆମେ ଡାକ୍ତରଙ୍କଠୁ, ଯିଏ ଖାଲି ଯେ ରୋଗୀ ସେବା ନୁହଁ, ଏମିତି ଚାଷ କାର୍ଯ୍ୟରେ ମଧ୍ୟ ଜଡ଼ିତ ହୁଅନ୍ତି। ତାଙ୍କ ସହିତ ଆମେ ଟିକେ ଆଲୋଚନା କରିନେବା। ତ ନିହାତି ଆମେ ତାଙ୍କ ପାଖକୁ ଟିକେ ଯିବା ପାଞ୍ଚ ଟିଭିକୁ। ସାର୍, ଆଜି ଆମେ ପ୍ରଥମରେ ଆପଣଙ୍କ ପରିଚୟ ଟିକେ ସାର୍ ସଂକ୍ଷିପ୍ତରେ।
ମୋ ନାଁ ହେଉଛି ବୈଦ୍ୟରାଜ ସଦାନନ୍ଦ ପଟେଲ, ଗ୍ରାମ କାଣ୍ଡେଲ, ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଏଇ ଗୋଟେ ଦେଖିଲୁ ଆଜି ଗୋଟେ ବଗିଚାରେ ଏତେ ସୁନ୍ଦର ଭାବରେ, ଆପଣ ଜଣେ ଡାକ୍ତର ଭାବରେ ଲୋକ ଆପଣ ଜାଣିଛନ୍ କ୍ଲିୟର ଭାବରେ, ଜଣେ ବୈଦ୍ୟରାଜ ହିସାବରେ। କିନ୍ତୁ ଆମେ ଅନେକ ଥର ଦେଖିଛୁ କଳାହାଣ୍ଡି ଉତ୍ସବ ହଉ, ଯେଉଁଠି ଆପଣ ସମ୍ମାନିତ ହେଇଛନ୍ତି ସଫଳ ଚାଷୀ ଭାବରେ। ଆଚ୍ଛା, ଆଜି ଆପଣ ଜମିକେ ବୁଲବା କାମ ଆସିଥିଲୁ, ଦେଖିଲୁ ବହୁତ ସୁନ୍ଦର ଭାବରେ ଫଳ ଫଳିଛି, ଟମାଟୋ ବହୁତ ଗୁଡ଼େ। ଆଚ୍ଛା, ଏସବୁ ଜିନିଷ ଆପଣଙ୍କର ଚିନ୍ତାଧାରା ପ୍ରକୃତିରେ କ'ଣ ସାର୍?
ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କର ମିଡ଼ିଆ ଆଗରେ ବି କହି ଆସୁଛି, ମୋର ପେସା ହେଉଛି ଚାଷ, ମୋ ନିଶା ହେଉଛି ବୈଦ୍ୟ। ବୈଦ୍ୟ ହେଉଛି ପେସା ଆଉ ଚାଷ ହେଉଛି ନିଶା। ଛୁଆଦିନୁ ମୁଁ ଚାଷ କରି କରି ଆସୁଛି। ଆଉ ଯେତେ ଦିନ ବି ଆପଣମାନେ ଦେଖୁଥିବେ, ଏଭଳିଆ ଚାଷ ଏକା ଦେଖି ଆସୁଥିବେ। ଆଗରୁ ତ ଛୋଟ କରି କରାହେଉଥିଲା, ଏବେ କିନ୍ତୁ ଏକର ଏକର କରି ଆମେ ପ୍ରୟାସ କରୁଛୁ ଯେ ଆର୍ ଆଗକେ କେନ୍ତା ବଢ଼େଇ ପାରମୁ, ପାଞ୍ଚ ଛଅଟା ଫ୍ୟାମିଲି କେନ୍ତା ଏନେ ରହିପାରିବେ, କେନ୍ତା ସେ ଲୋକ ବି ଭରଣ ପୋଷଣ ହେବା, ମୁଇଁ ବି ତୁରନ୍ତ କିଛି ଗୋଟେ ଖାଇ ତୁଲି କରି ଆମେ ଖାଇପାରମା, ସେ ବ୍ୟବସ୍ଥା କାର୍ଯ୍ୟ ଚାଲିଛି।
ଆଚ୍ଛା ସାର୍, ଆମେ ଦେଖିଲୁ ଏଇଟା ଆପଣ କାଁ ସାର ପ୍ରୟୋଗ କରୁଛନ୍ତି ଯାହାଦ୍ୱାରା ଏତେ ସୁନ୍ଦର ଭାବରେ ଟମାଟୋ ଗୋଟେ ଗୋଟେ ଗଛରେ ମିନିମମ୍ ବି 30ଟା, 20ଟା, 25ଟା ଖଣ୍ଡ ଅଛି? କାଣା ମାନେ ତାର ପଛରେ କାଣା ସାର୍ ରହସ୍ୟ କାଣା?
ଅର୍ଗାନିକ ଆଜ୍ଞା, ଅର୍ଗାନାଇଜ।
ଅର୍ଗାନିକ ସାର୍ ସବୁ।
ଆଜ୍ଞା, ଆପଣ ଦେଖୁଥିବେ ଏ ଗୋବର ଖତ ସବୁ ଏଇଟା ଟ୍ରିପ୍ ଟ୍ରିପ୍ ପଡ଼ିଛି ଆଜ୍ଞା। ସବୁ ବୁନ୍ଦରେ ବୁନ୍ଦରେ ଆମେ କୋଳଲା ବେଳକେ ବି ଗୋବର ଖତ ଦେଉଛୁ, ରୋପଲା ବେଳକେ ବି ଗୋବର ଖତ ଦେଉଛୁ। କିଛି ମାତ୍ରାରେ ସରକାରୀ ଖତ ବି ପଡ଼ୁଛି, ବାକି ଆଭେଲେବୁଲ୍ ନାହିଁ।
ଆଚ୍ଛା, ନିହାତି ଭାବରେ ଏଇଟା ବର୍ଷ ଆପଣଙ୍କର ଯଦି ଦେଖିବା ମାସିକ ଖର୍ଚ୍ଚ କେତେ ହେଉଛି ଆଉ ମାସିକ ଆମଦାନୀ କେତେ ଖଣ୍ଡ ହେଉଛି, କେତେ ଖଣ୍ଡେ ଆପଣଙ୍କର ହେଉଛି ଏଇ ଯେଉଁ ଚାଷକୁ ନେଇକି?
ମାସିକର ଆମେ ଖର୍ଚ୍ଚା ତ କେତେ କରୁଛୁ ନେଇ ଜାଣିପାରବା, ବାକି ଆୟ ସପ୍ତାହକେ ହେଉଛି 1500, 1500, 2000, 3000 ଏନ୍ତା। ମାଲ ବାହାରିଲା ଦିନ 10,000 ବି ହେଉଛି ସପ୍ତାହକେ।
ସାର୍, କେତେଟା ଶ୍ରମିକ ଖଣ୍ଡେ ଏଠି ନିୟୋଜିତ ହେଇପାରୁଛନ୍ ପରିବାର ପ୍ରତିପୋଷଣ ପାଇଁ?
ଛଅଟା।
ଛଅଟା ଶ୍ରମିକ।
ବର୍ତ୍ତମାନ ଛଅଟା ଅଛନ୍।
ହଁ, ଆଚ୍ଛା, ଏଇ ଚାଷର ପରେ ଆପଣ ବର୍ତ୍ତମାନ ଯେହେତୁ ବସନ୍ତ ଋତୁ ଆସିଛି, ସମୟ ଆସିଲାନି, ଆପଣ ପରବର୍ତ୍ତୀ ଷ୍ଟେପ୍ରେ କାଣା କରିବେ ଏଇ ଜାଗାରେ ଆର୍ ଫେର୍ ଯେନ୍ଟା ଆମେ ଦେଖୁଛୁ?
ଏବେ ତ ଆମେ ଏଇ ଚାଷ କେ ଦେଇକରି ତାପରେ ଏବେ ଆମର ଆମ୍ ବଗିଚା ଅଛି, ଆପଣ ଜାଣିଥିବେ। ଆମ୍ ବଗିଚାରେ ବି ଆମେ ପଶୁ ମାରମୁ, ଆମକେ କେନ୍ତା ସୁରକ୍ଷିତ କରମୁ, ଆମ୍ ଟିକେ ଆର୍ ଅଧିକ କେନ୍ତା ଆମେ ସବକନୁ ଅଧିକ ଫଳ ରଖିପାରମୁ, ସେ ଚିନ୍ତା ଚାଲିଛି ବର୍ତ୍ତମାନ।
ଆଚ୍ଛା, ଆପଣ କିଛି କର୍ଷଣ କରିଛନ୍ତି, ଜାଗାରେ ମାଟି ପ୍ରସ୍ତୁତ କରିଛନ୍ତି, ସେଥିପାଇଁ କାଣା ଯୋଜନା ରଖିଛନ୍ ଆପଣ ପରବର୍ତ୍ତୀ?
ମାଟି ଯୋଜନା, ମାଟି ପ୍ରସ୍ତୁତି କରବାରଟା ହଉଛି ଆଜ୍ଞା, ଆମର କାଶ ଉପରେ କାଶ ପଡ଼୍ସି। ପଡ଼ଲା ପରେ ଗୋବର ଖତ ଦିଆଯାଏସି। ଗୋବର ଖତ ଦେଲା ପରେ ତାକେ ଫେର୍ ବେନି ବାନ୍ଧମୁ କିମ୍ବା ଖାଲ ଖୁଡ଼ମୁ, ଜମି ପ୍ରସ୍ତୁତି ହେବା, ମାଟି ଶୁଖବା। ମାଟି ଶୁଖିଲା ପରେ ଚାରା ପଡ଼ବା, ଦଉରି ବନବା, ନାଲ ବନବା, ତାପରେ
ଆଜ୍ଞା, ଆମେ ଶୁଣିବାକୁ ପାଉଥିଲେ ଜାଗାରେ ପାଣିର ବହୁତ ସମସ୍ୟା ଥିଲା, କିନ୍ତୁ ଆପଣ ଆଜି ସୁନା ଫଳେଇଛନ୍ତି ଜାଗା ନାହିଁ।
ବାସ୍ ସେ ହଁ, ଏ ଯେ ଆମେ ସେ ଜାଗାରୁ ପାଣି ଆଣୁଥିଲୁ, ଆମ ପୁରୁଣା ବଗିଚାରୁ, ସେନେ ପାଣି ନେଇଥି।
ରହସ୍ୟ କାଣା ଅଛି?
10ଟା ବୋର କୁଡ଼ା ହେଇছে, ଆପଣ ଜାଣିଥିବେ। ଏଇନା ଗତ ବର୍ଷ ଗୋଟେ ବୋର କୁଡ଼ଲୁ। ବୋର କୁଡ଼ଲା ପରେ ସକ୍ସେସ୍ ହେଲା। ସକ୍ସେସ୍ ହେଲା ପରେ ବଢ଼ିଆ ଲାଗଲା ମୋକେ ବି, ଆର୍ ଚାଷ କରବାକ୍ ଟିକେ ଇଚ୍ଛା ଲାଗଲା।
ଆଚ୍ଛା, ଆପଣ ସ୍ୱଳ୍ପ ଆୟରେ ଏଇଭଳିଆ ସୁନ୍ଦର ଚାଷ କରୁଛନ୍ତି, ଯଦି ସରକାରଙ୍କ ସହିତ କିଛି ସହାୟତା ମିଳେ କିମ୍ବା ଯୋଗାଯୋଗର ଟିକେ ଠିକ୍ ରହେ, ତାହେଲେ ଆପଣ ଆଗକେ କେତେ ଭଲ କରିପାରିବେ ଭାବୁଛନ୍ତି?
ବହୁତ ହେତା ଆଜ୍ଞା। ସରକାର ଯଦି ଆମକେ ଟିକେ ବି ପିକଅପ୍ ଦେବା, ବୋଲେ କାଣା ହେବା ସେଟା ଭଗବାନ ଜାନବା, ମୁଁ ତ କହି ନାଇଁ ପାରେ। ଖାଲି ନିଜର ପରିଶ୍ରମ ବଳରେ ନିଜର ଖର୍ଚ୍ଚରେ ଯାହା କରୁଛେଁ କରିଦେଉଛେ।